ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରେମୁଣା ଗାଁ। ଏଠି ଅଛନ୍ତି କ୍ଷୀର ଚୋରି ଗୋପୀନାଥ, ଯିଏ ନିଜ ଭକ୍ତ ପାଇଁ କ୍ଷୀର ଚୋରି କରିଥିଲେ। ଦିନେ ପ୍ରଭୁଙ୍କ ମହାଭକ୍ତ ମାଧବେନ୍ଦ୍ର ପୁରୀ ଏଠି ପହଞ୍ଚିଲେ। ସେ ପ୍ରଭୁଙ୍କ ଅନନ୍ତ ଭକ୍ତିରେ ଲୀନ ଥିଲେ। ପ୍ରଭୁଙ୍କ ନିକଟରେ ଭୋଗ ଲାଗୁଥିବା ମଧୁର କ୍ଷୀରର ମହକ ତାଙ୍କୁ ଆକର୍ଷଣ କରିଥିଲା। ମାଧବେନ୍ଦ୍ର ଭାବିଲେ, ଯଦି ମୁଁ ଏହି କ୍ଷୀରର ସ୍ୱାଦ ଜାଣିପାରନ୍ତି, ତେବେ ମୋ ଗୋପାଳ ଦେବଙ୍କ ପାଇଁ ଏହା ନିତିଦିନ ପ୍ରସ୍ତୁତ କରିପାରିବି। ସେ କେବଳ ମନରେ ଏହା ଭାବିଲେ, କିନ୍ତୁ କାହାକୁ କିଛି କହିପାରିଲେ ନାହିଁ। ସେଇ ରାତିରେ ଗୋପୀନାଥ ପ୍ରଭୁ ନିଜେ ଏକ କ୍ଷୀରର ପାତ୍ର ଲୁଚାଇ ନେଇଗଲେ। ପୂଜକମାନେ କ୍ଷୀର ପାତ୍ର ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ପୂଜାରୀଙ୍କ ସ୍ୱପ୍ନରେ ପ୍ରଭୁ ଆସି କହିଲେ, ମୋ ଭକ୍ତ ମାଧବେନ୍ଦ୍ର ବାହାରେ ବସିଛନ୍ତି। ସେଠିକୁ ଯାଇ ମୁଁ ଲୁଚାଇ ରଖିଥିବା ଏହି କ୍ଷୀର ଦେଇଆସ। ପୂଜାରୀ ଉଠିଯାଇ ସେହି କ୍ଷୀର ଗିନାଟିକୁ ଆଣି ମାଧବେନ୍ଦ୍ରଙ୍କୁ ଭକ୍ତି ଭାବରେ ପ୍ରଦାନ କଲେ। ମାଧବେନ୍ଦ୍ରଙ୍କ ଚକ୍ଷୁ ଅଶ୍ରୁରେ ଭିଜିଗଲା। ଭକ୍ତିର ସହ ସେ କ୍ଷୀର ଗ୍ରହଣ କଲେ। ସେଇଦିନଠାରୁ ପ୍ରଭୁଙ୍କ ନାମ ହେଲା କ୍ଷୀର ଚୋରି ଗୋପୀନାଥ, କାରଣ ସେ ନିଜ ଭକ୍ତ ପାଇଁ କ୍ଷୀର ଚୋରି କରିଥିଲେ। ଏହି କାହାଣୀ ଆମକୁ ଶିଖାଏ, ଭକ୍ତି ସତ ଥିଲେ ପ୍ରଭୁ ନିଶ୍ଚୟ ଶୁଣିବେ। ପ୍ରଭୁ ନିଜେ ଭକ୍ତଙ୍କ ଭାବକୁ ଜାଣନ୍ତି। ଜୟ ପ୍ରଭୁ ଗୋପୀନାଥଙ୍କର ଜୟ। ଯେ ଭାବେ ଭଜିବ, ପ୍ରଭୁ ସେ ଭାବେ ଆସିବେ। ଏପରି ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ସେୟାର କରିବାକୁ ଭୁଲିବେନି। ହିନ୍ଦୁ ସନାତନ ଧର୍ମର ଜୟ।